ନମସ୍କାର ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା ନେଇ ଗୋଟେ ବଡ଼ ଅପଡେଟ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି। ଆପଣମାନେ ଥମ୍ବନେଲ୍ ଦେଖିଲେ ଯେ ଏଇ ରଜରେ କ'ଣ ସୁଭଦ୍ରା ଯୋଜନାର ଟଙ୍କା ମିଳିବ, ପଞ୍ଚମ କିସ୍ତିର ଟଙ୍କା। ଆପଣମାନେ ପୁରା କ୍ଲିୟର ହୋଇଯିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଅପଡେଟ୍ ଦେବା ଆଗରୁ ଆଉ ଗୋଟେ କଥା କହି ରଖିବି କି ବହୁତ ସାରା ନ୍ୟୁଜ୍ ବାଲା ଅଛନ୍ତି, ଆର୍ଟିକାଲ ବାଲା ଅଛନ୍ତି କି ଯାହାକି ଆପଣମାନଙ୍କୁ କହୁଛନ୍ତି ଯେ ଏଇ 10 ତାରିଖରେ ମିଳିବ, 15 ତାରିଖରେ ମିଳିବ, 30 ତାରିଖରେ ମିଳିବ, ଏଇ ମାସରେ ମିଳିବ, ଆଗ ମାସରେ ମିଳିବ, ଏମିତି ବହୁତ ସାରା କଥା କହୁଛନ୍ତି। କିନ୍ତୁ ଆପଣମାନେ ଜାଣି ରଖନ୍ତୁ କି ସୁଭଦ୍ରା ଯୋଜନାର ଗୋଟେ ପ୍ରୋସେସ୍ ରହିଛି, କେବେ ଟଙ୍କା ମିଳିବ, କେତେ ଟଙ୍କା ମିଳିବ, ଏମିତି ବହୁତ ସାରା ପ୍ରୋସେସ୍ ରହିଛି। ତେବେ ଆମେ ସବୁ କିଛି ଇନଫର୍ମେସନ୍ ଏ ଭିଡ଼ିଓରେ ଜାଣିବା। ମୁଁ ଆଗରୁ ବି ଭିଡ଼ିଓ ମଧ୍ୟ ତେବେ ଆମେ ସବୁ କିଛି ଇନଫର୍ମେସନ୍ ଏ ଭିଡ଼ିଓରେ ଜାଣିବା, ମୁଁ ଆପଣମାନଙ୍କୁ କ୍ଲିୟର କରେଇବି। ତେବେ ଆଗରୁ ବି ମୁଁ ଭିଡ଼ିଓ ଏମିତି ବନେଇଛି, ଆପଣମାନେ ଆଗ ଭିଡ଼ିଓ ଦେଖିଥିଲେ ଆପଣମାନେ ଜାଣିପାରିଥାନ୍ତେ। ତେବେ କିଛି ନାହିଁ, ଆମେ ଏଇ ଭିଡ଼ିଓରେ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ପ୍ରଥମେ ଜାଣି ରଖନ୍ତୁ ଯେ ସୁଭଦ୍ରା ଟଙ୍କା ବର୍ଷକୁ ଦୁଇଥର ମିଳିବ। ତାର ପ୍ରୋସେସ୍ ଅନୁସାରେ ଗୋଟେ କିସ୍ତି ଆପଣଙ୍କୁ ମିଳିଥାଏ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ, ଆଉ ଗୋଟେ କିସ୍ତି କେବେ ନା ଆଉ ଗୋଟେ କିସ୍ତି ରାକ୍ଷୀ ପୂର୍ଣ୍ଣମୀ ସମୟରେ। ତେବେ ଆପଣ ଭାବୁଥିବେ, ସବୁଆଡ଼େ ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି ଯେ ଏଇ ରଜରେ 14-15 ତାରିଖରେ ସୁଭଦ୍ରାର ପଞ୍ଚମ କିସ୍ତି ମିଳିବ। ତେବେ ଆଜି ତ 14 ତାରିଖ, ଆଜି ତ ମିଳିବା କଥା। କେଉଁମାନଙ୍କର ମିଳିଛି ନିହାତି କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ କହିବି, ଯେତିକି ଅପଡେଟ୍ ପାଇବା ଅନୁସାରେ ରଜରେ ସୁଭଦ୍ରା ଟଙ୍କା ମିଳିପାରେ। ଆଜି ହୋଇଗଲା 14 ତାରିଖ, 15, 16, 3 ଦିନ ହେଲେ ଏଇ ଯେଉଁ ରଜରେ ସୁଭଦ୍ରା ଟଙ୍କା ମିଳିବା ନେଇ କଥା ଉଠିଛି, ହେଲେ କାହାକୁ ମିଳିବ ଆପଣ ପ୍ରଥମେ ଜାଣିବା ଦରକାର। ଦେଖନ୍ତୁ, ରଜରେ ସୁଭଦ୍ରା ଟଙ୍କା ମିଳିବା ନାହିଁ ଏପର୍ଯ୍ୟନ୍ତ କୌଣସି କନଫର୍ମ ଡେଟ୍ ଆସିନାହିଁ। ହେଲେ ଏ ଟଙ୍କା କାହାକୁ ମିଳିଥାନ୍ତା? ଯେଉଁମାନେ ନୂଆ ହିତାଧିକାରୀ, ସେମାନଙ୍କୁ ଟଙ୍କା ଦିଆଯାଇଥାନ୍ତା। ହେଲେ ଜାଣି ରଖନ୍ତୁ, କନଫର୍ମ ଡେଟ୍ ଆସିନାହିଁ ଏପର୍ଯ୍ୟନ୍ତ। ରାଜ୍ୟରେ ଏମିତି ମହିଳା ଅଛନ୍ତି ଯେଉଁମାନେ ପ୍ରଥମରୁ ଆବେଦନ କରିଥିଲେ, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। କିଏ ଗୋଟାଏ କିସ୍ତି ପାଇ ଆଉ ପାଇନାହିଁ, କିଏ ଦୁଇଟା କିସ୍ତି ପାଇ ଆଉ ପାଇନାହିଁ। ଆଉ ଆପଣ ଜାଣିଥିବେ, ବହୁତ ସାରା ହିତାଧିକାରୀ ଅଛନ୍ତି ଯେଉଁମାନେ କି ଚାରୋଟି ଯାକ କିସ୍ତି ପାଇଛନ୍ତି। ସେମାନେ ଲକ୍ଷ ଲକ୍ଷ ମହିଳା ଚାହିଁ ବସିଛନ୍ତି ଯେ ପଞ୍ଚମ କିସ୍ତିକୁ ନେଇ। ହେଲେ ଜାଣି ରଖନ୍ତୁ, ସରକାର ଯାହା କହିଥିଲେ କି ଗୋଟେ କିସ୍ତି ମହିଳା ଦିବସରେ ଆଉ ଗୋଟେ କିସ୍ତି ରାକ୍ଷୀ ପୂର୍ଣ୍ଣମୀରେ, ତ ଏଠି ଆଗୁଆ କେମିତି ଦେବେ ସରକାର? ଆପଣଙ୍କୁ ଯଦି ଦ୍ୱିତୀୟ କିସ୍ତିରେ ଟଙ୍କା ଦେବେ, ରାକ୍ଷୀ ପୂର୍ଣ୍ଣମୀ ସମୟରେ ଟଙ୍କା ଦେବେ, ତେବେ ରଜରେ କାହିଁକି ଟଙ୍କା ଦେବେ? ମୁଁ ବିଭିନ୍ନ ଆର୍ଟିକାଲରେ ଦେଖୁଥିଲି ଯେ ଓଡ଼ିଶାର ବଡ଼ ପର୍ବ ରଜ ପର୍ବ, ଏମିତି ବହୁତ ସାରା କଥା କହିକି ଯେ କହୁଥିଲେ କ'ଣ ନା ସୁଭଦ୍ରା ଟଙ୍କା ଦେବେ। କାହିଁକି ସରକାର ଟଙ୍କା ଦେବେ? ଏଥିରେ ସରକାରଙ୍କର ମତଲବ କ'ଣ? ଦେଖନ୍ତୁ, ଆପଣମାନେ ସୁଭଦ୍ରା କିସ୍ତି ପାଇଁ ଜମାରୁ ବି ଟେନସନ୍ ହୁଅନ୍ତୁନି, ୱରିଡ୍ ହୁଅନ୍ତୁନି। ଆପଣମାନେ ଟଙ୍କା ଯେତେବେଳେ ହେଲେ ବି ପାଇବେ। ଆପଣମାନଙ୍କୁ ଯଦି ଏବେ ଟଙ୍କା ଦିଆଯିବ, ଆପଣମାନେ ଏବେ ପାଇବେ। ଯଦି ମାସେ ପରେ ଟଙ୍କା ଦିଆହେଲା, ମାସେ ପରେ ପାଇବେ। ଯେବେ ଆପଣମାନଙ୍କୁ ଟଙ୍କା ଦିଆଯିବ, ଆପଣମାନେ ଟଙ୍କା ପାଇବେ। ତେବେ ଆପଣମାନେ ଟଙ୍କା ଆସୁନି, ଟିକେ ବ୍ୟାଙ୍କକୁ ଯାଇ କେୱାଇସି କରିବେ, ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ରଖିବେ। ସରକାର ଆଧାର ଥ୍ରୁ ଟଙ୍କା ଦେଉଛନ୍ତି। ତେବେ ଜାଣି ରଖନ୍ତୁ, ଏଇ ରଜରେ ଯେଉଁ ଟଙ୍କା ମିଳିବା ନେଇ ତ ନୂଆ ହିତାଧିକାରୀମାନଙ୍କୁ ମୁଁ ଅପଡ଼େଟ୍ ଆସିଲେ ଜଣେଇବି। ତେବେ ଆପଣମାନେ ଜାଣିଥିବେ, ଆଜି 14 ତାରିଖ ପହିଲି ରଜ। ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରଜ ଭିତରେ ଆଉ କୌଣସି ଅପଡ଼େଟ୍ ଆସିବ ନାହିଁ ମୋତେ ଯାହା ଲାଗୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ରାଇଟ୍ ଇନଫର୍ମେସନ୍ ଦେବି, ହେଲେ ଆପଣଙ୍କୁ ମିଛ କହିବିନି ଯେ କାଲି ଆସିବ ଟଙ୍କା, 10 ତାରିଖ ଆସିବ, 15 ତାରିଖ ଆସିବ। କୌଣସି କନଫର୍ମ ଡେଟ୍ ଆସିଲେ ଯେ ଏଇ ତାରିଖରେ ଟଙ୍କା ମିଳିବ, ଏଇ ଦିନ ଟଙ୍କା ମିଳିବ, ମୁଁ ଆପଣମାନଙ୍କୁ ଜଣାଏ। ହେଲେ ଯାହାକି ଆପଣ କୌଣସି ମିଛ ଅପଡ଼େଟ୍ ପାଇବେନି। ବାସ୍ ଆପଣଙ୍କର ଭଲ ପାଇବା ଟିକେ ଦରକାର। ଆପଣମାନେ ଆମର ଭିଡ଼ିଓକୁ ଲାଇକ୍ କରିକି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଜାଣି ରଖନ୍ତୁ, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଯାହା ମିଳିବ, ଯାହାକି ରାକ୍ଷୀ ପୂର୍ଣ୍ଣମୀ ସମୟରେ ଆପଣଙ୍କର ଦୁଇଟି କିସ୍ତି ସରକାର ଦେଉଛନ୍ତି, 10,000 ଟଙ୍କା ଦେଉଛନ୍ତି। ଗୋଟେ କିସ୍ତି ଦେଉଛନ୍ତି ମାର୍ଚ୍ଚ 8 ତାରିଖ ମହିଳା ଦିବସରେ, ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣମୀ ସମୟରେ। ତେବେ ଆପଣମାନେ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ଆପଣମାନେ ପାଇଛନ୍ତି, ଯାହାକି ଚତୁର୍ଥ କିସ୍ତିର ଟଙ୍କା। ତ ପଞ୍ଚମ କିସ୍ତିର ଟଙ୍କା କେବେ ପାଇବେ? ରାକ୍ଷୀ ପୂର୍ଣ୍ଣମୀ ସମୟରେ ପଞ୍ଚମ କିସ୍ତିର ଟଙ୍କା ପାଇବେ। ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ସୁଭଦ୍ରା ଅପଡେଟ୍ ନେଇକି ଆସୁଛି। ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ସୁଭଦ୍ରା ଯୋଜନା ନେଇ ପାଇଯାଇପାରିବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।